ବୁଦ୍ଧିମାନ ବ୍ୟକ୍ତିଙ୍କ କିଛି ଖାସ୍ କଥା। ବୁଦ୍ଧିମାନ ବ୍ୟକ୍ତି ବହୁତ କମ୍ କଥା କୁହନ୍ତି ଏବଂ ବହୁତ କଥା ଶୁଣନ୍ତି। ଯଦି କିଏ ଏମାନଙ୍କୁ କଷ୍ଟ ଦିଅନ୍ତି, ତେବେ ବି ଏମାନେ କାହା ସହିତ ଝଗଡ଼ା କରନ୍ତି ନାହିଁ, ପ୍ରତିଶୋଧ ନେବାକୁ ପଛରେ ବି ଯାଆନ୍ତି ନାହିଁ। ବୁଦ୍ଧିମାନ ଲୋକଙ୍କ ସାଙ୍ଗ ବହୁତ କମ୍ ଥାଆନ୍ତି। ଅଧିକାଂଶ ଲୋକ ବୁଦ୍ଧିମାନ ଲୋକଙ୍କୁ ପାଗଳ କୁହନ୍ତି, କିନ୍ତୁ ସେମାନଙ୍କର କିଛି ଫରକ ପଡ଼େ ନାହିଁ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମହଙ୍ଗା ପୋଷାକ, ମହଙ୍ଗା ଗାଡ଼ି, ମହଙ୍ଗା ଘଡ଼ି, ମହଙ୍ଗା ଜିନିଷ ଉପରେ ପଇସା ବର୍ବାଦ ନ କରି ସେହି ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତି। ବୁଦ୍ଧିମାନ ବ୍ୟକ୍ତି ନିଜ ଶରୀରର ସବୁବେଳେ ଯତ୍ନ ନିଅନ୍ତି। ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସମୟର ସଠିକ୍ ସଦୁପଯୋଗ କରନ୍ତି। ବୁଦ୍ଧିମାନ ବ୍ୟକ୍ତି ନିଜ ପରିବାରର ସିକ୍ରେଟ୍ କଥା କାହାକୁ କୁହନ୍ତି ନାହିଁ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗୁଣ ରହିଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ଏହି ଭିଡ଼ିଓକୁ like, share, comment and subscribe କରନ୍ତୁ।